ହାଏ ଫ୍ରେଣ୍ଡ, ରୀତା ଗୁନୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଏଛିନି ଏଇଟା ସାବିତ୍ରୀ ବ୍ରତର ପୂଜା କରବାର୍ ଲାଗି ଆରମ୍ଭ କରୁଛେଁ। ମୁଇଁ, ଆମର ଖୁଡ଼ି ଆଉ ଗୁନୁ ହେଟା ବସିଛୁଁ। ମନ୍ଦିର ଯାଏସୁଁ ପୂଜା କରବାର୍ ଲାଗି, ଲେକିନ୍ ଲକଡାଉନ୍ ଲାଗି ମନ୍ଦିରକେ ନାଇଁ ଯାଇ। ଆଉ ଏଇଟା ଘରେ ଆମେ ପୂଜା କରୁଛୁଁ। ମୁଇଁ ଏଇଟା ଦୀପ ଜଲାଲି ପୂଜା କରବାର୍ ଲାଗି। ଗୁନୁ ଏଟା ମଝିରେ ବସିଛେ। ଆମେ କେନ୍ତା କେନ୍ତା ପୂଜା କରୁଛେ ଯେ ଦେଖୁଛେ ମତେ। ଆମେ ତିନି ଜଣ ହେଇକିରି ପୂଜା କରସୁଁ। ଜଣେ ଭଉଣୀଟେ ଗାଁକେ ଯାଇଛନ୍ ବେଲେ ମୁଇଁ ଆଉ ମୋର୍ କାକି ହେଇକିରି ଏଇଟା ପୂଜା କରୁଛୁଁ। ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଥିଲା, ଲେକିନ୍ ଟିକେ କାଟି କୁଟା କରି ଛୋଟେ ଭିଡ଼ିଓ ବନେଇଛେଁ। ଗୁନୁ ମଝିରେ ବସିଛେ ଆଉ ମୁଇଁ କେନ୍ତା କେନ୍ତା ପୂଜା କରୁଛେ ଯେ ଦେଖୁଛ ସବୁ। ଏଟା ଗୋଟେ ଗାମଲାଟେ ଆଣିଛୁ। ଗାମଲାରେ ଏଟା ଛୋଟେ ଗଛ, ଆମର ପିପଲ ଗଛ ଆଉ ବରଗଛଟେ ରଖିକିରି ପୂଜା କରୁଛୁ ଏଟା। ସାବିତ୍ରୀ ବ୍ରତରେ ଯାହା ଯାହା ଲାଗ୍ସି, ଫଳମୂଳ, ମାଖବାର୍ ଘଷବାର୍ କପଡ଼ା ଲତା ସବୁ ଏଟା ପରାତ ମାନଙ୍କୁ ରଖିଛୁଁ। ଏଟା ମୁଇଁ ଏଛିନିକା ବହି ପଢୁଛେଁ ପୂଜାପୂଜି କରିସାରିଲି ଆରୁ। ବହୁତଟେ ଭିଡ଼ିଓ ମୁଇଁ କାଟି ଦେଇଛେଁ, କାଣା କି ବହୁତ ଲମ୍ବା ହେଇଥିଲା ତ ହେଥିର୍ଲାଗି କାଟିଦେଲି ଆଉ ଛୋଟେ ଭିଡ଼ିଓ ଏଟା କରିଦେଇଛେଁ। ମଝି ମଝିରେ ହେଟା ଫୁଲ୍ ଆଉ ଅରୁଆ ଚାଉଳ ଯୁଡ଼େ ହେଟା ଭଗବାନକେ ଝିଟି ଦଉଛୁଁ ଆର୍ ହୁଲି ହୁଲି ଦଉଛୁଁ। ଏଟା ଏଛିନିକା ମୁଇଁ ବହି ପଢ଼ି ସାଇଲି ଆଉ ଏଟା ଥୁଇ ଦଉଛେଁ। ଗୁନୁ କେତେବେଳେ ବସି ପଡୁଛେ ମଝିତି, କେତେବେଳେ ଉଠିକିରି ପଲେଇ ଯାଉଛେ। ତାକେ ବହୁତ ଖୁସି ଲାଗୁଛେ ଆମର୍ ପୂଜା ପାଠ ଦେଖିକରି। ଏଛିନିକା ଆମର ଖୁଡ଼ି ଏଇଟା ଦଉଛନ୍ ଆଳତି। ଏଟା ପୂଜାପୂଜି କରିକିରି ଏଇଟା ଜୁହାର କରୁଛୁଁ। ଏଛିନି ଏଇଟା ପ୍ରସାଦ ଏଇଟା କାଟୁଛୁଁ। ଯେତେ ଯେତେ ଫଲମୂଲ ସବୁ ଚଢ଼େଇ ଦଉନୁ, ସବୁ କାଟି କୁଟା କରି ଏଇଟା ଦନା ମାନଙ୍କୁ ରଖୁଛୁଁ ପାନି ଛଡ଼ାବାର୍ ଲାଗି ଆଉ ଭୋଗ ଲଗାବାର୍ ଲାଗି।
ସବୁ ଫଲମୂଲ୍ ଟିକେ ଟିକେ ବାହାର କରିକିରି କଟାକୁଟି କରୁଛୁଁ ମୋର୍ ଖୁଡ଼ି ଆଉ ମୁଇଁ। ସପୁରୀ କାଟୁଛେ ମୁଇଁ। ଏଛିନି ଇଟା ନଡ଼ିଆ ନୁଡ଼ି ଫଟାଫଟି କରୁଛୁଁ, ପାନି ଛଡ଼ଉଛୁଁ, ପଞ୍ଚାମୃତ ବନଉଛୁଁ। ଏଟା ପୂଜାପୂଜି କରି ସାରିଲୁଁ, ଭଗବାନକେ ଜୁହାର କରୁଛୁଁ। ପୂଜା କରି ସାରିଲୁଁ ଏଛିନିକା ଆଉ ସବୁଟା ବାହାର କରିକିରି ଗୁନୁର୍ ବାପାକେ ଏଛିନିକା ମୁଇଁ ପୂଜା କରୁଛେଁ। ତାଙ୍କର ଗୋଡ଼ ଧୋଉଛେଁ ମୁଇଁ। ସିନ୍ଦୁର ଟିକା ଟିକେ ଲଗେଇ ଦଉଛେଁ। ଗୁନୁ ଏଟା ଭିଡ଼ିଓ ସୁଟିଂ କରୁଛେ। ଗୁନୁ ମୋବାଇଲ ବିଷୟରେ ବହୁତ କିଛି ଜାନିଛେ, ମୁଇଁ ବି ହେତ୍କି କିଛି ନାଇଁ ଜାନିଥିମି। ସାଇଡ଼୍ରେ ବସିଛେ ଆର୍ ଭିଡ଼ିଓ ସୁଟିଂ କରୁଛେ ଆର୍ କହୁଛେ, ମା, ବାପାକେ ଖାଲି ପୂଜା କରବ ଆର୍ ମତେ ପୂଜା ନାଇଁ କର କାଁ ବୋଲୁଛେ। ହେଥିର୍ଲାଗି ଗୁନୁର୍ ବାପା ଗୁନୁ ସାଙ୍ଗେ କଥା ଲାଗୁଛନ୍ ବୋଲେ ଗୁନୁ କହୁଛେ ବୋଲେ ତାର୍ ବାପା ଟିକେ ଟିକେ ହସି ପଡୁଛନ୍। ଗୁନୁର୍ ବାପାର୍ ଲାଗି ମୁଇଁ ଗାମଛା ଖଣ୍ଡେ ଆଉ ଏଟା ଲୁଙ୍ଗି ଖଣ୍ଡେ ଘିନି ଦେଇଥିଲି ଚଢ଼ାବାର୍ ଲାଗି। ଏଛିନିକେ ଏଟା ଆଳତି ଦଉଛେଁ। ଗୁନୁର୍ ବାପାକେ ପ୍ରସାଦ ଖଣ୍ଡେ ଖୁଏଇ ଦଉଛେଁ। ଗୁନୁ ସାଇଡ଼୍ରେ ଅଛେ ଆର୍ ତାର୍ ବାପାକେ ଏଟା ଚିଡ଼ଉଛେ, କେତେବେଲେ ତକ୍ ପୂଜା କରୁଥିବେ ତମକୁ, ତମେ ଜଲ୍ଦି ପୂଜା ସାରିକିରି ମତେ ପୂଜା କରବେ ବୋଲି କହୁଛେ ତାର୍ ବାପାକେ। ହେଥିର୍ଲାଗି ତାର୍ ବାପା ହସୁଛନ୍। ଏଛିନିକା ଗୁନୁର୍ ବାପା ମତେ ସିନ୍ଦୁର ମଖଉଛନ୍। ଏଛିନିକା ଏଟା ପାଣି ଟିକେ ପିଏଇ ଦଉଛନ୍। ଏଛିନିକା ଏଟା ପ୍ରସାଦ ଟିକେ ଖୁଏଇଦେଲେ।
ମୁଇଁ ଏବେକା ତାଙ୍କୁ ପଞ୍ଚାମୃତ ଦଉଛେଁ। ଏଟା ଗୁନୁ ସାଇଡ଼୍ରେ ଅଛେ ଆର୍ କହୁଛେ, ମା ଗୋ, ଜଲ୍ଦି କିରି ପୂଜା କର ଆର୍ ମତେ ବି ଟିକେ ପୂଜା କରିଦିଅ ବୋଲଛେ। ଆର୍ ଗୁନୁ ବାପାର ଗୋଡ଼ ଧୁଆ ପାନିଟା ମୁଇଁ ପିଉଛେଁ। ଏଛିନି ଏଇଟା ଗୁନୁ ଆଉଛେ, ଏଇଟା ପିଣ୍ଡାରେ ଠିଆ ହେଲା, ମତେ ବି ପୂଜା କର ମା ବୋଲଛେ। ଛୁଆ ଲୋକ୍ ସାବିତ୍ରୀ ବ୍ରତ ବୋଲେ କାଣା ବୋଲି ଜାନିଛି କାଣା ବେଲେ ହେଥିର୍ଲାଗି ତାକେ ବି ଟିକେ ପୂଜା କରିଦେସି, ନହେଲେ ତ ତାର୍ ମନ୍ ଦୁଃଖ କର୍ବା, କାନ୍ଦବା। ପୁରା ତାର୍ ମନ୍କେ ବୁଝାବାର୍ ଲାଗି ତାକେ ବି ଟିକେ ପୂଜାପୂଜି କରିଦଉଛେଁ। ସେ ବହୁତ ଖୁସି ହଉଛେ, ମୁଇଁ ତାକେ ପୂଜା କରୁଛେଁ ଯେ, ଆର୍ ହସୁଛେ। ନିଜେ ନିଜେ ଏଇଟା ପ୍ୟାଣ୍ଟ ସାର୍ଟ ନୂଆଟା ବାହାର କରି ପକାଲା, ପିନ୍ଧି ପକାଲା, ସଜେଇ ହେଇଗଲା। ମୋର୍ ମା ଆଜି ଉପାସ ରହୁଛନ୍, ମତେ ପୂଜା କରୁଛନ୍ ବୋଲିକିରି, କରବେ ବୋଲିକିରି। ଆଜି ଗୁନୁ ବହୁତ ଖୁସି ଅଛେ। ଏଟା ଗୁନୁକେ ଆଶୀର୍ବାଦ ଦଉଛେଁ, ଭଲ୍ କରି ଥା, ଖୁସି ଥା ରେ ମା ବୋଲିକିରି। ଏଛିନିକେ ଟିକେ ପଞ୍ଚାମୃତ ଦେଲି ପିଇବା ବୋଲିକିରି।